କେମିତି ଲାଗୁଛି? ୱାଓ, ପୁରା ମାଂସ ଭଳିଆ ଲାଗୁଛି ତ। ସତରେ ବହୁତ ବଢ଼ିଆ ଲାଗୁଛି। ଖାଇବୁ ନା କ'ଣ? ନା, ମୁଁ ଖାଉଛି, ପେଟ ପଡୁଛି।
No, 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 no.
ଏଇଟା ତାତିନି, ନହେଲେ ପେଟ ଟାଣିବ ଯେ। ମୁଁ ଖାଉଛି, ସେ ଅନଉଛି, ମୋ ପେଟ ଟାଣିବ ନା ନାହିଁ?
ଭଲ ଲାଗୁଛି।
ଲାଗୁଛି, ଆଙ୍ଗୁଠି ଚାଟିକି ଖାଇଯିବେ। 50 ଟଙ୍କା ପ୍ରାଇସ୍ ଦେଇଥାନ୍ତି।
100 ଟଙ୍କା।
100 ଟଙ୍କା ଦେବାକୁ ପଡ଼ିବ। ନା, ସତରେ ଭଲ ଲାଗୁଛି, ଏମିତି ଟେଷ୍ଟ ଲାଗୁଛି ଭଲ। ନାଇଁ, ତମ ପ୍ରାଇସ୍ ନେଇଯାଏ, ତମେ କେଠୁ ବାଁ ହାତ ଦେଇଦେଉଛି ପ୍ଲିଜ୍, ଡାହାଣ ଦେବା କଥା। ମୁଁ ଅଇଁଠା ହେଇଛି, ଭଲ ଲାଗୁଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ସକାଳୁ ସକାଳୁ ତୃଷା ନେଇକି କାଉମାନଙ୍କୁ ଚାଉଳ ମୁଢ଼ି ଖାଇବାକୁ ଦେଉଛି। ଆଜି ଟିକେ କମ୍ ଆଇଛନ୍ତି କାଉ, କୁଆଡ଼େ ଯାଇଛନ୍ତି କେଜାଣି। ଆହୁରି କାଉ ଆସନ୍ତି। ଜଲି କ'ଣ କରୁଛନ୍ତି ଜଣାପଡ଼ିବ। ଆଜି କ'ଣ ରୋଷେଇ ଫୋଷେଇ କ'ଣ କରିବେ ଦେଖିବା।
ରୁହ, ହଁ, ରୁହ ରୁହ।
ରୁହ, ଆଗ ସାଇଜ କରିନେବେ, ରୁହ ରୁହ, ଭିଡ଼ିଓ ବାଲା ସେ ନା କଟାକଟି।
ହାଇ ସାଙ୍ଗମାନେ, ମୁଁ ଆଜି ବାଇଗଣ ଆଉ ଆଳୁ ନେଇକି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଆଉ ଚାଲନ୍ତୁ ଦେଖିବା ମୋ ନୂଆ ରୋଷେଇ କେମିତି କରୁଛି। ଗୋଟେ
ଦେଖିବା କେମିତି ଲାଗୁଛି।
ଏମିତି ବାଇଗଣକୁ ଲମ୍ବା ଲମ୍ବା କରି କାଟିବେ। ମୁଁ ଆଜି ପ୍ରଥମରେ ଯେଉଁମାନେ ନୂଆ ରେସିପି କରିବାକୁ ଯାଉଛି, ଏବେ କରିନି, ଆଜି ଫାଷ୍ଟ କରୁଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କରୁଛି, କେମିତି ଲାଗୁଛି। ଆଉ ତାପରେ ଆପଣମାନେ କରିକି
ଭଲ ଲାଗିଲେ 50 ଟଙ୍କା ଦେବି ପ୍ରାଇସ୍।
ଜମା 50?
ଆଉ କ'ଣ ତ ଢାବା ତ କିଣିଲେ 100 ଟଙ୍କାରେ ଜବର ହବ, ଆଉ ରୋଷେଇ ଘରେ କ'ଣ 50 ଟଙ୍କା ନୁହଁ କି? ମୁଁ ସବୁ ଦେବି, ଆଳୁ ଦେବି, ବାଇଗଣ ଦେବି, ସବୁ ରୋଷେଇ ଜିନିଷ ଦେବି, ଆଉ ପ୍ରାଇସ୍ଟା କ'ଣ ଦେବି 1000 ଟଙ୍କା? ଆଉ ମୁଁ ଧରିଲେ 100 ଟଙ୍କା ଢାବାରୁ କିଣିଲେ ଆଠୁ ଭଲ ଲାଗିବ। ସକାଳେ ହେଇଥିଲା ଡାଲମା, ଭାତ, ଆଉ କ'ଣ ହେଇଥିଲା? ଆଳୁ ମଥାମଥି ଖାଇଛୁ। ଆଉ ଏଇଟା ଦେହ ଖରାପ ନାହିଁ।
ମୋ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ,
ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ।
ଦେଖନ୍ତୁ, ଆଳୁ କାଟୁଛି ଫାଳେ ଫାଳେ। ଆଳୁ ଦେଖ ପଳଉଛି ଚୋପା ହାତରେ କେତେ ଆଉଛି ଦେଖିଲ। କାଟି ତ ଆସିନି, କାଟିବ ଯେ ରହିବ ସେମିତି ଆଳୁ ସବୁ ନା ଚୋପା ସବୁ ତ ଆଳୁ ପଳଉଛି ଆଉ।
ହଉ।
ଦେ, ମୁଁ କାଟିଦେବି।
ଶୋଇଲା।
ଜଲ୍ଦି ଖାଲି ବାସନ ଷ୍ଟାଣ୍ଡଟାକୁ ତଳୁ ଉପରକୁ, ଉପରକୁ ତଳୁ। ଏଇଟା ଟେବୁଲ୍ ଉପରେ ଥୋଇଛି ଆଣିକି। ଏଇଟା ତଳେ ସବୁ ଥିଲା, ଏଇଟା ପୁଣି ଆଣି ଟେବୁଲ୍ ଉପରେ ଥୋଇଛି। ଦିନ ଖାଲି ଘରଟା ଖାଲି ଏପଟ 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 ଖାଲି ସଜେଇ ଲାଗିଛି। ତଣ୍ଟି ଠାକୁଛି।
ସୋରିଷ, ଜିରା 1 ଚାମଚ, ପାନମଧୁରୀ, ଆଉ ଇଏ ହେଲା ଡାଲଚିନି ଗୋଟେ, ଗୁଜୁରାତି ଗୋଟେ, ଲବଙ୍ଗ ଗୋଟେ ଆଉ ଗୋଲମରିଚ 5ଟି। ତାକୁ ଆମେ ପ୍ରଥମେ ଆଗ ଭାଜିଦେବା। ଏଠିକି ଆସ। ତା ସାଙ୍ଗକୁ ବେସନ 1 ଚାମଚ, ପିଆଜ ଗୋଟେ ଆଉ ଅଦା ରସୁଣ ପେଷ୍ଟ ଆଉ ଆଳୁ ବାଇଗଣ। ଏତିକି ହେଲା ସାମଗ୍ରୀ ତାର। ଆମେ ଭାଜିଦେବା ପ୍ରଥମେ ଟିକେ ହାଲକାରେ। ଭାଜି ହେଇଗଲା। ଆଉ ବେସନକୁ ବି ଟିକେ ହାଲକାରେ
ଏବଂ ବେସନ ଭାଜିବ ନା?
ଭାଜି ହେଇଗଲା, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା।
ବର୍ତ୍ତମାନ ସବୁ ଗ୍ରାଇଣ୍ଡ ହେବ ନାଇଁ?
ହୁଁ।
ତାକୁ ଆମେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲା ଆମର ପାଉଡ଼ର। ଆଉ ତାପରେ ବେସନ ଏଥିରେ ଦେଇଦେବା। ବେସନକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା, ମିକ୍ସ କରିଦେବା। ହେଇଗଲା ପାଉଡ଼ର।
ପ୍ରଥମେ ବାଇଗଣ ଭାଜିବା।
ହଁ, ବାଇଗଣ ଭାଜିବା। ପ୍ରଥମେ ତେଲ ପକେଇବା।
ମୁଁ ତେଲ ନ ପକେଇ ବାଇଗଣ ଭାଜିବି କେମିତି ନହେଲେ?
ପ୍ରଥମେ ବାଇଗଣ।
ହଁ, ମୁଁ ବାଇଗଣ ଭାଜିବ, ଗୋଟା ତେଲ ପକେଇଯିବ ନା ଆଉ କ'ଣ ଶୁଖିଲା ଭାଜିବ?
ଆଶା କରୁଛି ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ବାଇଗଣ ଭାଜିବା। ବର୍ତ୍ତମାନ ବାଇଗଣ ଭାଜି ହେଇଗଲା, ତାକୁ ବାହାର କରିଦେବା।
ତାପରେ କ'ଣ କରିବା? ଆଳୁ ଭାଜିବ ନାଇଁ?
ଆଳୁ ଭାଜିବା। ବାଇଗଣକୁ ଏମିତି ଭାଜିଲେ ଚଳିବ, ମାନେ ସେ ସିଝିବ ପୁଣି ଏଥିରେ ନା ପାଣିରେ, ମସଲାରେ, ସେଥିପାଇଁ ଅଦା ଭାଜିଛି, ଖାଉଛି। ଆଉ ଆଳୁ ଭାଜିଦେବା। ଏମିତି ଘୋଡ଼େଇ ଦେବା, ଘୋଡ଼େଇ ଟିକେ ସିଝିବ ଆଳୁ।
କିଛି ସାହାଯ୍ୟ କରିବି?
କ'ଣ ସାହାଯ୍ୟ କରିବେ?
କିଛି ସାହାଯ୍ୟ ଦରକାର ନାହିଁ ଆଜି। ଆଜି ସବୁ ଏକୁଟିଆ କରିବ ନାଇଁ? ହଉ କର। ଆଜି ମାଡ଼ ତମେ ଏକୁଟିଆ ଖାଇବ ଆଉ ଭଲ ଲାଗିଲେ ତରକାରୀଟା। ଆଉ ମୁଁ କଲେ ସିନା ବଞ୍ଚି ଯାଉଛ। ହଁ, ଯୋଉଦିନ ଭଲ ଅଛି, ହଁ ମୁଁ ମିଶିଯିବି। ବାବା ତମେ କରିଛ, ତମେ କରିଛ, ଆଜି ସବୁ ତମେ ନିଜେ କର। ଭଲ ଲାଗିଲେ
ମୁଁ ନିଜେ ଖାଇବି, ଭଲ ନ ଲାଗିଲେ ମୁଁ ନିଜେ ଖାଇବି।
ଭଲ ଲାଗିଲେ 50 ଟଙ୍କା ପ୍ରାଇସ୍।
ମାଡ଼ କଣ ପାଇଁ ଖାଇବି?
ଭଲ ଲାଗିଲେ 50 ଟଙ୍କା ପ୍ରାଇସ୍, ଭଲ ନ ଲାଗିଲେ 50 ପାହାର ପ୍ରାଇସ୍।
ନାଇଁ, କିଛି ଦରକାର, କିଛି ଏଟା ଖାଇବା ଦରକାର ନାହିଁ, କିଛି ବାହାର ଦରକାର ନାହିଁ। ମୁଁ ଏକୁଟିଆ ଏକୁଟିଆ ଖାଇଦେବି।
ହଉ ଖା ସବୁ ତାହେଲେ। ଆଉ ବର୍ତ୍ତମାନ ଆଳୁ ସବୁ
ଆଳୁ ବି ସିଝିଗଲା, ଆଳୁକୁ ବାହାର କରିଦେବା। ତେଲ ଦେଇଦେବି, କଞ୍ଚା ଲଙ୍କାରେ ପିଆଜକୁ ଆଉ କଞ୍ଚା ଲଙ୍କା ପକେଇବା। ଫୁଟିଗଲେ ଗରମ ହେଇଯିବ।
ଫୁଟିବାଟା କ'ଣ ଲଙ୍କାଟା?
କଞ୍ଚା ଲଙ୍କା ପକେଇବି। ପିଆଜ ଭାଜି ହେଇଗଲା, ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ମସଲା ଭାଜିବା, କଞ୍ଚା ସ୍ମେଲ ଯିବା ଯାକେ। ପିଆଜକୁ ପକେଇବି। ମସଲା ଭାଜି ହେଇଗଲା, ତାର କଞ୍ଚା ସ୍ମେଲ ଗଲା ହାରି। ଆଉ ଟମାଟୋ ପକେଇ ରଖିଥିବା, ଛୋଟ ଛୋଟ କରିକି କାଟିଛି, ତାକୁ ପକେଇଦେବା। ଲୁଣ ପକେଇବା, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ସବୁ ମସଲା ପଡ଼ିଗଲା।
ସବୁ ମସଲା ପଡ଼ିଗଲା। ଟିକେ ପାଣି ଦେଇଦେବା, ଟମାଟୋଟା ଜଲ ମସଲା ହେଇଗଲା। ମିକ୍ସ ଏଇ ପାଉଡ଼ର ରଖିଥିବା ବେସନ ପାଉଡ଼ର 1.5 ଚାମଚ ଦେଇଦେବା।
ସବୁ ଦେବେନି, ଯେତିକି ବାଟିଥିବେ ସବୁ ଦେବେନି। ଦେଇଦେବା ଦେଢ଼ ଚାମଚ। ବେସନ ପଡ଼ିଛି ନା, ଗୋଳେଇ ସାରିଥିବା। ବେସନ ପଡ଼ିଛି ନା, ଏମିତି ଚକଉଥିବା, ନହେଲେ ମେଣ୍ଡା ହେଇଯିବ ବେସନ ଯାକ। ସେଥିପାଇଁ ଏମିତି ଲଗାତାର। ତାପରେ ଆଳୁ ଆଉ ବାଇଗଣ ଭାଜିକି ରଖିଥିବା ପକେଇବା, ମିକ୍ସ କରିବା। ଟିକେ ଢାଙ୍କୁଣୀ ଦେଇଦେବା।
2 ମିନିଟ୍।
2 ମିନିଟ୍।
ଗୀତ ତ ଡ୍ୟାନ୍ସ କରିବା, ଟିକେ ଡ୍ୟାନ୍ସ କରିକି ଲଚକା ଡ୍ୟାନ୍ସ କରିକି ଆଗେ ଦେଖିବା।
ଆସିନି।
ଆସିନି? ଅଣ୍ଟା ହଲେଇ ଆସିନି? ଏତେ ଟିଭି ଦେଖୁଛ, ମୋବାଇଲ ଦେଖୁଛ।
ଅଣ୍ଟାଟା ହଲେଇ ଆସିନି ଦିଦି।
ହୁଁ, ଆଉ ହେନ୍ତା ଆଉ ନାଚିବ ଆଉ।
ତାପରେ ପାଣି ଦେଇଦେବା, ଯେତିକି ଖାଇବେ ଇଏ ଗ୍ରେଭି ଯେତିକି ରଖିବା କଥା ଝୋଳ, ସେତିକି ପାଣି ଦେଇଦେବା। ବେଶୀ ଦେଲେ ଭଲ ଲାଗିବନି, ଅଳ୍ପ କଲେ ଭଲ ଲାଗିବ। ଅଳ୍ପ ପାଣି ଦେଲେ। ମିକ୍ସ କରିସାରିଲା ପରେ ଏମିତି ଟିକେ ସମୟ ଘୋଡ଼େଇବ, 5 ମିନିଟ୍। 5 ମିନିଟ୍ ପରେ ଓକେ, ତରକାରୀ ହେଇଗଲା। ତାକୁ ଧନିଆ ପତ୍ର ପକାଇଦେବା। ତାକୁ ଭାତ କିମ୍ବା ରୁଟି, ତାକୁ ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ଖାଇପାରିବେ।
ଧନିଆ ପତ୍ର ପଡ଼େ ଏତିକି? ଆଉ ଟିକେ ପକେଇଲନି।
ନାଇଁ ହବ।
ବର୍ତ୍ତମାନ ରେଡ଼ି ହେଇଗଲା। ଗୋଟେ ଚାଖିଦେବା ଟିକେ କେମିତି ଲାଗୁଛି। ସେ ଅନୁସାରେ ପ୍ରାଇସ୍ ଦିଆହବ ନା, ଯେଉଁ ଅନୁସାରେ ଟେଷ୍ଟ ଲାଗିବ ସେ ଅନୁସାରେ ପ୍ରାଇସ୍ ଦିଆହବ, ହେଲା କି? ହଁ, ଆସିକି ଦିଅ, ମୁଁ ଖାଲି ଚାଖିବି ନା ଟିକେ, ନା ମୁଁ ଖାଇବି କି? ଖାଲି ଟିକେ ଚାଖିବି କେମିତି ଲାଗୁଛି। ବର୍ତ୍ତମାନ ଜଲିର ଟେଷ୍ଟ କରାହେବ, କେମିତି ତରକାରୀ ରାନ୍ଧିଲେ। ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ୱାଓ, ପୁରା ମାଂସ ଭଳିଆ ଲାଗୁଛି ତ, ସତରେ ବହୁତ ବଢ଼ିଆ ଲାଗୁଛି। ଖାଇବୁ ନା କ'ଣ? ନା ମୁଁ ଖାଉଛି, ପେଟ ପଡୁଛି ମୁଁ।
No, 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 no.
ନହେଲେ ପେଟ ଟାଣେ ଯେ ମୁଁ ଖାଉଛି, ସେ ଅନଉଛି, ମୋ ପେଟ ଟାଣିବ ନା ନାହିଁ?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି।
ମତେ ଭଲ ଲାଗୁଛି।
ହୁଁ, ଯେମିତି ଲାଗୁଛି ଆଙ୍ଗୁଠି ଚାଟିକି ଖାଇଯିବେ। 50 ଟଙ୍କା ପ୍ରାଇସ୍ ଦେଇଥାନ୍ତି।
100 ଟଙ୍କା।
100 ଟଙ୍କା ଦେବାକୁ ପଡ଼ିବ। ନା, ସତରେ ଭଲ ଲାଗୁଛି, ଏମିତି ଟେଷ୍ଟ ଲାଗୁଛି ଭଲ। ନାଇଁ, ତମ ପ୍ରାଇସ୍ ନେଇଯାଏ, ତମେ କେଠୁ ବାଁ ହାତ ଦେଇଦେଉଛି ପ୍ଲିଜ୍, ଡାହାଣ ଦେବା କଥା ମୁଁ ଅଇଁଠା ହେଇଛି। ଭଲ ଲାଗୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ।
ଏମିତି ନୂଆ ନୂଆ ବନେଇବି, ନୂଆ ନୂଆ 100 ଇନକମ୍ କରିବି।
ମୁଁ ସବୁଦିନ କ'ଣ 100 ଟଙ୍କା ଦେବି? ଆଜି ଗୋଟେ ବାଇଗଣରେ ରାନ୍ଧୁଛି ବୋଲି କେମିତି ଲାଗିଗଲି, ମୁଁ ଭାବୁଥିଲି ଭଲ ଲାଗିବନି, ସେଇଥିପାଇଁ ପ୍ରାଇସ୍ଟା ଦେଇଛି। ଆଉ ତୁ କ'ଣ ମଟନ୍ କରିବୁ, ଚିକେନ୍ କରିବୁ, ଏଇଟା ଦେବି ପ୍ରାଇସ୍ ବାଇଗଣଟାରେ।
No, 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 no.
ହଉ, ଆଜି ପାଇଁ ଏତିକି ସାଙ୍ଗମାନେ।
ରହିଯାଉଛୁ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଆଉ ଆମ ଭିଡ଼ିଓଟି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଇଁ ସେୟାର କରିଦେବେ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟା। ରହୁଛୁ, ବାଏ।
ବାଏ।